ଦିଅ, ବସ ବସ, ହେଲ୍ପ କରିବ।
କିଛି ହେଲ୍ପ କିଛି ନାହିଁ।
କଣ ହେଲ୍ପ ଫେଲ୍ପ କିଛି ନାହିଁ ବା?
ହେଲ୍ପ କଣ କରିବି?
ଚିକେନ ପକୋଡ଼ା ବନେଇବାରେ।
ପକୋଡ଼ା କିଏ ଖାଇବ?
ସମସ୍ତେ ଖାଇବେ। ପକୋଡ଼ା ମୁଁ କେମିତି କରୁଛି ଶିଖ ହେଲା।
ଏଇଟା କଣ ପକଉଛ?
ଅଦା ରସୁଣ ପେଷ୍ଟ ଛେଚିକି ପକଉଛି ଯେ ଟେଷ୍ଟ ଟିକେ ଭଲ ଆସିବ। ଭଲ ଲାଗେନି ଏତେ ଛେଚିକି ପକେଇବାର ମଜା ଯାହା, ଆଉ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଭେସୁଙ୍ଗା ପତ୍ର ବି ପକେଇଦବା।
ହୁଁ, ପକେଇ ଦିଅ। ଚିକେନ ପକୋଡ଼ା ଖାଇବାକୁ ଦେଖ, ଲୋକ ଠିଆ ହେଇଗଲେଣି।
ଆଡଭାନ୍ସ ବୁକିଂ କରାହଉଛି।
ଏଟା କାଟିଦବ ଏଡିଟର, ଏଟା କାଟିଦବ।
କାହିଁକି? ହଳଦୀ ଗୁଣ୍ଡ ଟିକେ ପକେଇ ନବା।
ଏଟା କଣଟା?
ଲଙ୍କାଗୁଣ୍ଡ।
Red chilli powder.
ତୀଖା ଲାଲ। ଅଳ୍ପ ଥିଲା ଯେ ସବୁ ପକେଇଦେଲି। ଲୁଣ ସ୍ୱାଦ ଅନୁସାରେ।
ଯେମିତି ଇଚ୍ଛା, ଯେତେ ପାଇବ ସେତେ ସବୁ ପକେଇଦବ, କିଛି ଦରକାର ନାହିଁ।
ହଁ, ଲୁଣିଆ ହେଇଛ, ଲୁଣିଆ ପକୋଡ଼ା ଖାଇବ। ଏକାଥରେ ସବୁ ପକେଇଦେବି, ତାପରେ ମୁଁ ଗୋଳେଇଥାନ୍ତି ଜାଗ। ଏଇଟା ହଉଛି ବେସନ ଟିକେ ପକେଇଦବା, ବେସନ।
ବେସନ, ମଇଦା। ମଇଦା ନାହିଁ।
ମଇଦା କିଏ ପକାଏ? କର୍ଣ୍ଣଫ୍ଲୋର ପକାନ୍ତି।
କଣ?
ମଇଦା।
ବେସନ ଜାଗାରେ ମଇଦା ପକେଇବ, କର୍ଣ୍ଣଫ୍ଲୋର ପକେଇବ, ସେଇଟା ଟିକେ
ମଇଦାଟା ୟୁଜ କରାଯାଏନି।
କ୍ରିସ୍ପି ଆସିବ। ହୁଁ, ସେତିକି।
ଆଉ ଅଣ୍ଡା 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 ଅଣ୍ଡା, ଅଣ୍ଡାକୁ ନୁହଁ, ଟିକେ ଇଏ କରିବାକୁ ଚାହୁଁଛି। ମୋର ଟିକେ କାମ ଅଛି ତ ଅଣ୍ଡା ଖୋଳରେ। ଅଣ୍ଡା ପଡ଼ିଗଲା, ତାକୁ ଭଲ ଭାବରେ ମିକ୍ସ କରିଦେବା।
କଣ କରିବ?
ମିକ୍ସ। ଆଉ କଲର୍ ତ ଅପସନାଲ୍ ଅଛି, ସେଇଟା ଯିଏ ପକେଇବା କଥା ସେ ପକେଇବେ। ଆମର ତ କଲର୍ ନାହିଁ, ଆମେ ସାଧା କରିଦେବୁ। ଆଉ ଭଲ ଭାବରେ ତାକୁ ଗୋଳେଇଦେବୁ। ମିକ୍ସ କରିକି ତାକୁ ବେଶୀ ନା ଅଧଘଣ୍ଟା ଛାଡ଼ିଦେବା ଆଉ ଘୋଡ଼େଇକି। ଆଉ ଭଲ ଭାବରେ ଆଉ ଥରେ ଗୋଳେଇ ଦେବା। ଗୋଳେଇକି ଛାଣିବା। ତେଲ ଗରମ ହେଇଗଲାଣି। ଆଗ ମୁଁ କଲିଜା ଟିକେ ପକେଇକି ଦେଖିବି।
ଚିକେନ ପକୋଡ଼ା। କୁହ, ତମେ କଣ କରୁଛ? କଣ ରୋଷେଇ କରୁଛ?
ଜାଣିନି। ମୁଁ ଏଟା ଚିଲି ଚିକେନ କରିବାକୁ କହିଛନ୍ତି, ମୁଁ କରୁଛି ଆଉ।
Chilli chicken. Chicken add ହେଲା ଚିଲି ଚିକେନରେ। Yummy tasty tasty chilli chicken.
ଗୋଟେ ସସ୍ଟା ଅଛି ହେଲା, ଚିଲି ସସ୍ଟା ଅଛି ଆଣ।
ପଖାଳ ଆଉ ଚିଲି ଚିକେନ।